ବର୍ତ୍ତମାନ ମୁଁ ଯେଉଁ ଏରିଆକୁ ଆସିଲି, ଯେଉଁ ଜାଗାରେ ପହଞ୍ଚିଲି, ଏଇଠି ସବୁ ହାତୀମାନଙ୍କର ସବୁ ପ୍ରତିମୂର୍ତ୍ତି ତିଆରି କରାଯାଇଛି। ଅନେକ ଟାଇପ୍ର ଏଠାରେ ମାଛମାନଙ୍କୁ ଆଉ ଅନେକ ପ୍ରକାରର ଆମର ସାଇନ୍ସ ଏକ୍ଜିବିସନ୍ ଟାଇପ୍ର ସବୁ କିଛି ଜିନିଷ ଏଠାରେ ଅଣାଯାଇଛି। ସେଇଟା ମଧ୍ୟ ଆଜି ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି। ଏଠାରେ ଆମେ ଦେଖିପାରିବା ପଦ୍ମନାଭ ସ୍ୱାମୀ ଏଠାରେ ଯେଉଁ ପାଣି ଭିତରେ ନାଗ ସାପ ଉପରେ ଶୋଇଥିବାର ପ୍ରତିମୂର୍ତ୍ତି କରାଯାଇଛି। ଆଉ ଏଠାରେ ବହୁତ ଭଲରେ, ବହୁତ ସୁନ୍ଦର ଭାବରେ ଏଠାରେ ମାଛମାନଙ୍କ ଦ୍ୱାରା ସୁନ୍ଦରତା ଆଉ ଏଠାରେ ଯେଉଁ ଦେଖିବାକୁ ଏତେ ଆନନ୍ଦ ଲାଗୁଛି, ଦେଖିପାରିବେ। ଏଠାରେ ଶୋଇଛନ୍ତି, ତାଙ୍କ ପ୍ରତିଛବି ତିଆରି ହେଇଛି। ଆଉ କିଛି ନାଗ ସାପମାନଙ୍କ ଫଟୋ କିମ୍ବା ତାଙ୍କର ମୂର୍ତ୍ତି ମଧ୍ୟ ତିଆରି କରାଯାଇଛି। ଆମେ ଦେଖିପାରିବା ଅନେକ ପ୍ରକାର ପ୍ରତିମୂର୍ତ୍ତି ସବୁ, ପ୍ରତିଛବି ସବୁ ତିଆରି କରାଯାଇଛି। ଆଖପାଖ ଆମେ ଦେଖି ଦେଖି ଯିବା। ଏଇଟା ହେଲା ଆମର କୁମ୍ଭୀରର ପ୍ରତିମୂର୍ତ୍ତି। ପିଲାମାନେ ବସିକି ଏଠାରେ ଏନ୍ଜୟ କରୁଛନ୍ତି, ଆନନ୍ଦ ହେଉଛନ୍ତି। ଏତେ ଭିଡ଼, ଏତେ ମଜା। ବାଲିଯାତ୍ରା ଫାର୍ଷ୍ଟ ଟାଇମ୍ ମୋର ଆସିବାରୁ ଏତେ ଏକ୍ସପିରିଏନ୍ସ ଆଉ ଏତେ ଖୁସି ଲାଗିଲା। ଏଇଠି ଆମେ ଦେଖିପାରିବା ବୋଟ୍ କିମ୍ବା ଆମର ଯେଉଁ ଜାହାଜ, ପାଣି ଜାହାଜ, ଏଇଟା ଆମେ ଦେଖିପାରୁଥିବା ପାଣି ଜାହାଜର କିଛି ଆକାର କିମ୍ବା ଟାଇପ୍, ପାଣି ଜାହାଜର କିଛି ଟାଇଟାନିକ୍। ଏଇଟା ଆମେ ଦେଖିପାରିବା, ଏଇଟା ଟାଇଟାନିକ୍ର କିଛି ଚିହ୍ନ କିମ୍ବା ଟାଇଟାନିକ୍ର ତାହାର କେମିତି ଥିଲା, ତାହାର କେମିତି ତିଆରା ଯାଇଥିଲା, କେଉଁ ଟାଇପ୍ର ଟାଇଟାନିକ୍ ଥିଲା, ସେଇ ତାହାର ଜାଣିବା ପାଇଁ, ଦେଖିବା ପାଇଁ ଆମମାନଙ୍କୁ ଏଠାରେ କିଛି ତିଆରିକି ଆମମାନଙ୍କୁ ଦେଖେଇଛନ୍ତି। ଏଇଟା ଆମେମାନେ ଦେଖିପାରିବା, ଏଇଟା ବି ମଧ୍ୟ ଲୁହାରେ ତିଆରି କରାଯାଇଛି। ଆମେମାନେ ଦେଖିପାରୁଥିବା ବଡ଼ ମାଛର ମୂର୍ତ୍ତି ତିଆରି କରାଯାଇଛି। ଏଇଠି ଅନେକ ଗୁଡ଼ିଏ ହାତୀମାନଙ୍କର ଠିଆ ହେଇଥିବାର ଦନ୍ତ, ହାତୀ ଦାନ୍ତ ସବୁ ଦେଖୁଛନ୍ତି। ରିଏଲି ଭଳିଆ ଲାଗୁଛି ନା ଦାନ୍ତ ସବୁ? ଦେଖନ୍ତୁ କେତେ ଆନନ୍ଦର ସବୁ ଲୋକ ଆଜି ଏଠାରେ ମଜା ନେଉଛନ୍ତି, ଏନ୍ଜୟ କରୁଛନ୍ତି। ଦେଖିପାରୁଥିବେ ହାତୀମାନଙ୍କର ସବୁ ପ୍ରତିମୂର୍ତ୍ତି ତିଆରି କରାଯାଇଛି। ଏଟା ଦେଖିପାରୁଥିବେ ହାତୀମାନଙ୍କର ମୂର୍ତ୍ତି ସବୁ ତିଆରି କରାଯାଇଛି। ତ ଆସନ୍ତୁ, ମୁଁ ଭାବୁଛି ବର୍ତ୍ତମାନ ଗୋଟେ ହାତୀର ଦାନ୍ତ ଧରିବି। ରିଏଲିରେ ତ ଧରି ହବନି, ତ ଏମିତିରେ ପ୍ରତିମୂର୍ତ୍ତି ଏତେ ହେଲେ ଆମେ ଦେଖିକି ଧରିବା। ଆଉ ଏତେ ମୋଟା ବି ଲାଗୁଛି। ଏଠାରେ ଆମର ଅନେକ ପ୍ରକାର ଖାଦ୍ୟ ସବୁ ଖାଇବା ପାଇଁ, ସମୋସା, ଆଳୁଚପ, ପିଆଜି ବରା, ଏସବୁର ଟାଇପ୍ର ଅନେକ ପ୍ରକାରର ଆଇଟମ୍ ସବୁ ତିଆରି କରାଯାଏ, ତିଆରାଯାଏ। ଏଠାରେ ସବୁ ଦେଖିପାରିବେ ପିଲାମାନଙ୍କର ଟାଇମ୍ ପ୍ଲେ ଜିନିଷ ସବୁ ଅଛି ପିଲାମାନଙ୍କୁ ଖେଳିବା ପାଇଁ, ଛୋଟ ଛୋଟ ଛୁଆମାନେ ଅନେକ ଟାଇପ୍ର। ମୁଁ ଭାବୁଛି ଏଇ ଯେଉଁ ଆମର ବାଲିଯାତ୍ରାରେ ଯେତିକି ବି ଆମ ଓଡ଼ିଶାରେ, ଅଲ୍ ଓଡ଼ିଶାରେ ଯେତିକି ବି ମେଳା, ଯେତିକି ବି କିଛି ଖେଳଣା ଜିନିଷ ସବୁ ଅଛି, ସବୁ ଯାକ ବୋଧେ ଏଠାରେ ଆସିକି ପହଞ୍ଚିଛି। ଏଇଠି ଦେଖିପାରୁଥିବେ ଟ୍ରେନ୍, ଏଠାରେ ଲୋକମାନେ ଭରପୁର ବସିଛନ୍ତି। ଦେଖିପାରୁଥିବେ ଡଙ୍ଗା କି ପ୍ରକାରର ଚାଲିଛି, ଡଙ୍ଗା ଝୁଲଣା, କେତେ ମଜା, କେତେ ଆନନ୍ଦ। ଦେଖିପାରୁଥିବେ ବ୍ରେକ୍ ଡ୍ୟାନ୍ସରେ ଏନ୍ଜୟ କରୁଛନ୍ତି। ସବୁ ଦେଖିପାରୁଥିବେ ପିଲାମାନେ ସବୁ ତାଙ୍କର ଜିପ୍ରେ ବସିକି କେମିତି ମଜା ନେଉଛନ୍ତି, କେମିତି ଗୋଟେ ମେଳାର ଗୋଟେ ଖୁସି ଆଉ ପିଲାମାନଙ୍କ ପାଇଁ, ଛୁଆମାନଙ୍କ ପାଇଁ। ଏଇଟା ଆମେ ଦେଖିପାରିବା ବର୍ତ୍ତମାନ I love ବାଲିଯାତ୍ରା କରିକି କିଛି ବୋର୍ଡ ଲଗାଯାଇଛି। ବର୍ତ୍ତମାନ ମୁଁ ବର୍ତ୍ତମାନ ଏ ଭିତରକୁ ପ୍ରବେଶ କରିବି। ଏଟାର ଯେଉଁ ମୁଖ୍ୟ ହେଲା ଡିଜିଟାଲ ଏକ୍ସପିରିଏନ୍ସ ଏକ୍ଜିବିସନ୍ କହିଲେ ଆମର ଯେଉଁ ଡିଜିଟାଲ ଅନୁଭବ ପ୍ରଦର୍ଶନୀ, ଯେତିକି ଆମେ ଯେଉଁ ବର୍ତ୍ତମାନ ଡିଜିଟାଲ କିମ୍ବା ଯେତିକି ଆମର ବର୍ତ୍ତମାନ ସାଇନ୍ସ ଆଉ ଟେକ୍ନୋଲୋଜି ଚେଞ୍ଜିଂ ହେବା ଯୋଗୁଁ ଆମର ବହୁତ ଗୁଡ଼ାଏ ସାଇନ୍ସ ଆଉ କିଛି ଜିନିଷ ବଦଳି ଯୋଗୁଁ ଆମର ସାଇନ୍ସ ବହୁତ ଆଗେଇଲା। ଆଉ କିଛି ଟେକ୍ନିକାଲ ଆଉ କିଛି ଜିନିଷ ଯୋଗୁଁ ଆମେ ବର୍ତ୍ତମାନ ସବୁ 3Dରେ ଦେଖିପାରୁଛୁ ଆଉ କିଛି HDରେ ଦେଖିପାରୁଛୁ। ସେଇ ଟାଇପ୍ର ଏଇ ଯେଉଁ ବର୍ତ୍ତମାନ ଏଇଠି ହେଲା ଏକ୍ଜିବିସନ୍, ସେଇ ଟାଇପ୍ର ଆମେ ବର୍ତ୍ତମାନ ଦେଖିପାରିବା। ଏଠାରେ ସବୁ ପ୍ରକାରର ଏକ୍ଜିବିସନ୍ ଫଟୋ ହେଲା, କିଛି ଆର୍ଟିଷ୍ଟ ହେଲେ ଆଉ କିଛି ଏଠାରେ ସବୁ ଏକ୍ଜିବିସନ୍ କରାଯାଇଛି। ବର୍ତ୍ତମାନ ଆମେ ଏଇଟାରେ ଦେଖିପାରିବା ଅନେକ ପ୍ରକାରର ଯେଉଁ ଡିଜିଟାଲ କହିଲେ ଆମେ ଯେଉଁ ଭିଡ଼ିଓ ଟିଭି ପର୍ଦ୍ଦାରେ ଯେଉଁ ଆମେମାନେ ଯେଉଁ ଦେଖୁଛୁ ସବୁ MP MLA and gallery ସବୁ ଏଇଟା ସବୁ ଆମେ ଦେଖିବା କଟକ ମ୍ୟୁନିସିପାଲ କର୍ପୋରେସନ ମଧ୍ୟରେ
To be a part of the incredible India,
ଆମେ ଦେଖିପାରୁଛୁ ଡିଜିଟାଲ ପ୍ରଦର୍ଶନୀ କେଉଁ ଟାଇପ୍ର ଆମେ 3D ଟାଇପ୍ର ଆମେ ଦେଖିପାରିବା।
the land of
ଅନେକ ପ୍ରକାର ଇଏ ହେଲା, ମେଟ୍ରୋ ହେଲା, ଆଉ ଅନେକ ପ୍ରକାର ଏଇ ଟାଇପ୍ର ଆମର
which has a green lush.
ସବୁ ଏଠାରେ ଏକ୍ଜିବିସନ୍ ପାଇଁ ଅଣାଯାଇଛି, ଦେଖିପାରିବେ। ସବୁ କର୍ପୋରେସନ୍ ଗ୍ୟାଲେରୀ ଲେଖ ଏଠାରେ ଯେତିକି ବି। ଆଉ ଏଠି ଆମ ଏଇଟା ଆମେ ଫଟୋ ଦେଖିପାରୁଛୁ, ଏଇଟା ସବୁ ଆମର ଓଡ଼ିଶା କାଲଚରାଲ, ଓଡ଼ିଶାର ଓଡ଼ିଶା ନୃତ୍ୟ, ଓଡ଼ିଶୀ ନୃତ୍ୟ ଆମେ ଦେଖିପାରୁଛୁ। ସେ ପ୍ରକାର ଅନେକ ପ୍ରକାରର ଆମର ଡିଜିଟାଲ ବା ଆମର ଯେତିକି ବି ଆମେ ଦେଖିପାରୁଛୁ, ଆପଣମାନଙ୍କୁ ମୁଁ ଦେଖାଉଛି ଆଜି ସବୁ। ଏଠାରେ ଅନେକ ପ୍ରକାରର ଗିନିସ୍ ୱାର୍ଲଡ ରେକର୍ଡ, ଜିନିସ୍ ଯେତିକି ଆମର ଓଡ଼ିଶାର ଛାତ୍ରଛାତ୍ରୀମାନେ ଯେଉଁ କଳାକୃତି କରିକି ଗିନିସ୍ରେ ୱାର୍ଲଡ ରେକର୍ଡ କରିଛନ୍ତି, ତାହାର ମଧ୍ୟ ଏଠାରେ ଆମମାନଙ୍କୁ ଦେଖାଇବା ପାଇଁ ଏଠାରେ ସବୁ ଟାଇପ୍ର ଆଣିଛନ୍ତି। ଏଠାରେ ସବୁ ପ୍ରକାର ଆପଣମାନଙ୍କୁ ଦେଖେଇବି। ଏଠାରେ ଅନେକ ଟାଇପ୍ର ଆମର ଯେଉଁ ଦେଖିପାରୁଥିବେ, ଏଇଟା ହେଲା ଡଙ୍ଗାର କିଛି ଚିହ୍ନ, କିଛି ଦର୍ଶି ଦିଆଯାଇଛି।
A visual treat for those who want to get lost and yet find themselves in a way which can only be defined as magical.
Digital exhibition ଦେଖିପାରୁଥିବେ କେତେ HDରେ ଲୋକମାନେ
So we call on to those who want to be a part of an incredible experience.
ଦେଖିପାରୁଥିବେ।
We call on to those who want to find their calling. We call you to be a part of the incredible India.
ପୁରା ଆମେ digital exhibition ବୋଲେ ଯେଉଁ ଆମେ ଯେଉଁ 3D picture ଆମେ ଦେଖିପାରୁଛୁ, ସେଇ ଟାଇପ୍ର ଏଠାରେ ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ,
Welcome to India, the land of incredible experiences, a land which has a green lush,
ଦେଖିପାରୁଥିବେ।
a land so diverse that
ବର୍ତ୍ତମାନ ମୁଁ ଯାଉଛି ଲେଜର ଶୋକୁ ରାସ୍ତା। ତ ବର୍ତ୍ତମାନ ଆମେ ଲେଜର ଶୋକୁ ଦେଖିବା। ଲେଜର ଆମେ ସମସ୍ତେ ଜାଣିଥିବା ଲେଜର କ'ଣ ବୋଲି, ପୁଣି ବି ଆମେ ତାକୁ ନିଜ ଆଖିରେ ନିଜେ ହିଁ ଦେଖିଲେ ଯାଏଁ ତାହାର କିଛି ଏକ୍ସପିରିଏନ୍ସ ଆମେ ନେଇପାରିବା। ତ ଆସନ୍ତୁ ଆପଣମାନଙ୍କୁ ଲେଜର ଶୋ। ବର୍ତ୍ତମାନ ଆମେ ଦେଖିପାରିବା ଏଇଟା ହେଲା ଲେଜର ଶୋ। ଲେଜର ଲାଇଟ୍ କି ପ୍ରକାର କାମ କରେ ଆଉ କେଉଁ ଟାଇପ୍ର ହେଲା ଲେଜର ଶୋ। ବର୍ତ୍ତମାନ ଆମେ ଏଠାରେ ଦେଖିବାକୁ ପାଇବା ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା କଟକ। ଆମେ ବର୍ତ୍ତମାନ ଦେଖିପାରିବା ଏଠାରେ ମାଛମାନଙ୍କୁ ଚାଷ ଆଉ ଆମର ଯେଉଁ ପାରମ୍ପରିକ ଘର ପରିବାରରେ ଆମେ ଚଳିବା ପାଇଁ କୁକୁଡ଼ା, ଛେଳି, ମେଣ୍ଢା, ଗାଈ ଗୋରୁ ଚାଷ କରୁଛୁ, ତାହାର ଏଠାରେ ଏକ୍ଜିବିସନ୍ କରାଯାଇଛି। ତ ବର୍ତ୍ତମାନ ଏଇଟା ଯେଉଁ ଆମେ ଦେଖିବାକୁ ପାଉଛୁ ଏଇଟା ଜିମ୍ରି ଟାଇପ୍ର, ଯେଉଁ ଆମର ଯେଉଁ ମତ୍ସ୍ୟ ଚିଙ୍ଗୁଡ଼ି ଆମେ ଯେଉଁ ଚାଷ କରୁଛୁ ଏଇ ଟାଇପ୍ର କିଛି ଆମେ ଯେଉଁ ଜିମ୍ରି ତିଆରିକି ପାଣି ସବୁ ଏମିତି ଆଣିକି ଏମିତି ଚାଷ କରାଯାଏ। ଦେଖିପାରିବା ଆଗକୁ ଆଗକୁ ମଧ୍ୟ ଆମେ ଦେଖିପାରିବା ଅନେକ ପ୍ରକାରର ପଶୁପକ୍ଷୀମାନଙ୍କୁ ଏଠାରେ ରଖାଯାଇଛି ଆଉ ଏକ୍ଜିବିସନ୍ ପାଇଁ ସବୁ। ସେଟା ଦେଖିପାରୁଥିବେ ଏଠି ମୂର୍ତ୍ତି ସବୁ ତିଆରି କରାଯାଇଛି। ଆଉ ଏଇଠି ଦେଖିପାରୁଥିବେ କିଛି ଫଟୋ କିମ୍ବା ମୂର୍ତ୍ତି। ଏଠାରେ ଯେଉଁ ଲୋକଟି ତାର ଡଙ୍ଗା, ନୌକା, ନାଉରେ ତା ସେ ଡଙ୍ଗା ପାଖରେ ବସିଛି। ଗଲା ପାହାଡ଼ ଟାଇପ୍, ପାହାଡ଼ ସବୁ ତିଆରି କରେଇଛନ୍ତି। ଏସବୁ ହେଲା ଗୋପାଳନର ପ୍ରୋସେସ୍। ହ୍ୟାଲୋ ସମସ୍ତଙ୍କୁ ଆଉ ଥରେ ଗୁଡ୍ ଇଭିନିଂ। ତ ଆଜିର ବ୍ଲଗିଂରେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ବାଲିଯାତ୍ରାର ପୁରା ମେଳା ଆପଣମାନଙ୍କୁ ଦେଖେଇଲି ଆଉ ଆପଣମାନଙ୍କ ସହ ସେୟାର କଲି ଏଇ ମେଳାର। ଆଉ ଆମେ ସମସ୍ତେ, ମୁଁ ତ ବହୁତ ଖୁସି ଆଜି ଏଇ ମେଳାରେ ଆସିକି ଫାର୍ଷ୍ଟ ଟାଇମ୍ କଟକର ବାଲିଯାତ୍ରା ମେଳା ଆସିକି ଦେଖିବାକୁ ଆସିଛି। ତ ଆଜିର ବ୍ଲଗିଂ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏଇ ପ୍ରକାର ନୂଆ ନୂଆ ଭିଡ଼ିଓର ଆପଣମାନଙ୍କ ସହିତ ଏ ପ୍ରକାର ପୁଣି ଦେଖାହେବି। ତ ଆଜିର ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରୁଛି। ପୁଣି ଆମେ ଦେଖାହେବା ଆଉ ଏକ ନୂଆ ଭିଡ଼ିଓର ସହ।